ମତେ ଏତେ ଜୋର ଟାଣୁଛ, ମୋ ହାତ ଉପୁଡ଼ିଯିବ।
ହାତ ଉପୁଡ଼ି ଯାଉ ନହେଲେ ଗୋଡ଼ ଭାଙ୍ଗି ଯାଉ, ଏଇନେ ମୁଁ କିଛି ଶୁଣିବିନି, ଆସ।
ମୋ କଥା ଟିକେ
ଢେ ଢେ ଢେ, ସେ ଢେ ଢେ ମାରିବ ଆଉ କୋଉଠି? ଚାଲ ଭିତରକୁ ଚାଲ।
ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ।
ନାଇଁ, ମୁଁ ଶୁଣିବିନି। ନାଇଁ,
ମୁଁ କଣ କହୁଛି, ମୁଁ କଣ କହୁଛି, ମୋ କଥା ଟିକେ ଶୁଣ।
ମୁଁ କହିଲି ପରା ଶୁଣିବିନି, ଆସ।
ନା, ମତେ କାହିଁ ଟାଣୁଛ? ମୁଁ ସିଆଡ଼େ ଯାଇପାରିବିନି।
ନାଇଁ, ଆସ।
ତ ମତେ କାହିଁକି ଏମିତି ଟାଣିକି ନଉଛ? ଶୁଳି ପାଖକୁ ବଳିକି ଟାଣି ନେଲା ଭଳିଆ ତ ମତେ କାହିଁକି ଟାଣିକି ନଉଛ ସିଆଡ଼େ? ମୁଁ ଦୋକାନ ତାଟି ଦେଇନି, ଯଦି କୁକୁର ପଶିଯିବେ ସବୁ ଯାକ ମିଠାକୁ ଚାଟିକି ସଫା କରିଦେବେ।
ସଫା କରନ୍ତୁ, ହେଲେ ତମେ ବର୍ତ୍ତମାନ ମୋ ସହିତ ଭିତରକୁ ଯିବ, ଚାଲ।
ନା, ମୋ କଥା ଟିକେ ଶୁଣ।
ନାଇଁ ନାଇଁ, ଆସ।
ନା, ମୁଁ ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ, ମୁଁ ଭିତରକୁ ଯାଏ।
ଇରେ ଆସ ବା, ଆସ।
ଆଚ୍ଛା, ତମେ ମାନବ ଜାତୀୟ ନା ଅନ୍ୟ କୋଉ ଜାତୀୟ ହେଇ ମାନବରେ ବିଦ୍ୟମାନ ହେଇଛ? ମତେ କାହିଁକି ଏମିତି ଟଣା ଓଜରା କରୁଛ? ତମେ କିଛି ବୁଝିପାରୁନା, ମୁଁ ଆଉ ଭିତରକୁ ଯାଇପାରିବିନି।
ଆଉ ତମେ କଣ ଚାହୁଁଛ କାମନାରେ ନିଆଁରେ ମୁଁ ଜଳି ପୋଡ଼ି ମରିଯାଏ? ବାପା ନାହାନ୍ତି, ମୁଁ ତମକୁ କହିଥିଲି ସନ୍ଧ୍ୟା ହେଲେ ଦୋକାନଟା ବନ୍ଦ କରିଦବ। ରାତି ଆସି 8ଟା ହେଲାଣି, ତଥାପି ତମେ ସିଆଡ଼େ।
ଦୋକାନଟା ବନ୍ଦ କରିଦେଲେ ଭଲ ବିକ୍ରି ହଉଥିଲା, ବେଜାଏ ଗରାଖ ଥିଲେ, ସେଲ୍ ଟାଇମରେ ଦୋକାନଟା ମୁଁ ବନ୍ଦ କରିଦିଏ। ମୁଁ ଦୋକାନରେ ଅଛି କାହିଁକି?
ଏତେ ବିଳମ୍ବ ମୁଁ ଆଉ ସହିପାରୁନି, ଭାରି ଅସ୍ଥିର ଲାଗିଲାଣି।
କଣ ହେଲା? ମୁଁ ତମ ହାତ ଯୋଡୁଛେ।
ଆସ
ନା, ମୁଁ ବୋଉ କଥା ଟିକେ, ବୋଉଲୋ, ମୋ କଥା ଟିକେ ଶୁଣ।
ଆସ ଯିବା। ଏଇରେ ଆସୁନ।
ଏ ମୋ ଦେହ କଣ ହେଇଗଲାଣି, ଏ ମୋ ଦେହ କଣ ହେଇଗଲାଣି।
ନାଇଁ,
ତମେ ଏମିତି କାହିଁକି ହଉଛ? ତମେ ମାନବ ଜାତି ହେଇ ଜନ୍ମ ହେଇଛ ନା ଅନ୍ୟ କୋଉ ଜାତି ହେଇ ଜନ୍ମ ହେଇଛ?
ତମର ସେ ଛୋପରା କଥା ରଖ, ମତେ ଶୁଣିବା ଜମା ଭଲ ଲାଗୁନି, ଜାଣିଛ ନା?
କଣ ଏଇଟା ଛପରା କଥା?
ଆଉ ଛୋପରା କଥା ନୁହଁ।
ଏଇଟା ଛପରା କଥା? ଶୁଳି କାଠ ପିଅ ନାକି ମୋ ଦେହରେ କଣ ଆଉ ରକ୍ତ ଅଛି?
ଏଇ ଚାଲ, କ୍ଷୀର ଗରମ କରିଦେଇଛି, 2 ଗ୍ଲାସ ପିଇଦବ।
କଣ ପିଇବି?
କ୍ଷୀର।
କ୍ଷୀର ପିଇକି ଲାଭ କଣ?
ହଁ, କ୍ଷତି କଣ?
ଆଉ କ୍ଷୀର ତ ପିଇଲା ବେଳକୁ ତାର ନୀର ହେଇକି ବାହାରି ଯାଉଛି, କ୍ଷୀର ପିଇକି ଲାଭ କଣ?
କାଇଁ
ବିବାହ ପୂର୍ବରୁ ସତର୍କତା ଅବଲମ୍ବନ ମନେ କରି ମେଡ଼ିସିନ ଦୋକାନକୁ ଦୌଡ଼ି ଦୌଡ଼ି ମୁଁ ନୟାନ୍ତ ହେଲିଣି। ସେ ମେଡ଼ିସିନ ଦୋକାନଟି ଆଜି ମୋତେ ସନ୍ଦେହ କରି ପଚାରିଲା, ହେଲା ଓ ଭାଇନା, ତମେ ଏଗୁଡ଼ାକ ଏତେ ନେଉଛ, କ'ଣ ନିଜେ ୟୁଜ୍ କରୁଛ ନା ଛୋଟିଆ କାଟିଆ ସେଣ୍ଟର ଖୋଲିଛ?
କଣ ପଚାରିଲା? ହଁ,
ଲୋକ ଗୁଡ଼ାକ ଠିଆ ହେଇଥିଲେ, ଖାଲି ଫେଁ ଫେଁ ହେଇକି ହସିଲେ। ମୋ ମୁହଁ ତଳକୁ ହେଇଗଲା, ମୋତେ ଯୋଉ ନାଜ ମାଇଲା। ମୁଁ କହିଲି ନା, ମେଡ଼ିସିନ ଦୋକାନଟା ଭାରି ଚାଲାକିଆ ଅଛି।
ଆଚ୍ଛା,
ଟୋକାଟା ତ ବୁଢ଼ାଟା ହେଇଥିଲେ ମୁଁ ଗୋଳେଇ ଦେଇଥାନ୍ତି ଟୋକାଟା।
ସେଠୁ କଣ?
ମୁଁ କହିଲି ନା, ଏ ଦୋକାନ କାମ ନୁହଁ, ଆଉ ଗୋଟେ ଦୋକାନ ଖୋଜିବା।
ନାଇଁ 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 ନାଇଁ, ଆଉ ଖୋଜିବା ଦରକାର ନାହିଁ। ଆସନ୍ତା ତିଥିରେ ମୋ ବାପା ଯଦି ତମ ସହିତ ମୋ ବାହାଘର ନ କରନ୍ତି, ତାହେଲେ ଲୁଚିକି କୁଆଡ଼େ ପଳେଇବା, ଭଲ ମନ୍ଦ ହେଲେ ଅସୁବିଧା ହବ। କଣ ହେଲା?
କାହିଁକି ବାହା କାହିଁକି ବାହା ହବ ମତେ?
ଆସ
6 ମାସ ଭିତରେ ମୋ ଯୋଉ ଅବସ୍ଥା, ତମେ ରାଣ୍ଡ ହବ।
ଆସ
ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ, ମୁଁ ଭିତରକୁ ଯାଇପାରିବିନି, ତମେ ମତେ ଛାଡ଼ିଦିଅ।
ଆସ
ମୋ ଦେହ କଣ
ଆସ। ନାଇଁ, ଆସୁନ।
ନା ନା, ମୁଁ ତମେ ଏମିତି କାହିଁକି ହଉଛ? ତମେ କାଲି ମତେ ରଖେଇ ବସେଇଦେଲନି, ଟାଣି ଓଦାରି ଖଣ୍ଡିଆ ଖାବରା କରିଦେଲ। ମୁଁ ତମକୁ ଶାନ୍ତି କରିଥିଲି।
ଇରେ ପୁଣି ପୁରା ଦେହ ମୁଣ୍ଡ ସବୁ ଜଳି ଯାଉଛି, ଦେହ ମୁଣ୍ଡ ଜଳି ଯାଉଛି।
କଣ ହଉଛି?
ଆସ।
ତମ ଦେହ ମୁଣ୍ଡ ଯଦି ଜଳି ଯାଉଛି, ଯାଉନ, ତମ ବାଡ଼ିରେ କୂଅ ଅଛି, 10 ବାଲ୍ଟି ପାଣି କାଢ଼ି ହେଇକି ଢାଳି ହେଇ ପଡ଼ିବ।
କାଇଁ ତମେ ଥାଉ ଥାଉ ମୁଁ କାହିଁକି କୂଅରୁ ପାଣି କାଢି ହେଇକି ଢାଳି ଦେବି?
କାହିଁକି ମୁଁ କ'ଣ ବୋରିଙ୍ଗ ନା ଟ୍ୟୁବଲ? ମୋ ଦ୍ୱାରା କିଛି ସମ୍ଭବ ନୁହଁ। ଆସିଲା ବେଳେ ମୁଁ 68 କିଲୋ ଥିଲି, ଆସିକି 28 କିଲୋରେ ପହଞ୍ଚିଲି। ମୋ ଡାଲା ବାଜିଲାଣି। ରସଗୋଲା କୁଣ୍ଡକୁ ଟେକିକି ଥୋଇ ଦଉଥିଲି, ସେ କୁଣ୍ଡ ଟେକିଲା ବେଳକୁ ମୁଁ ଆଣ୍ଠେଇ ପଡୁଛି। ମୋ ଦ୍ୱାରା କିଛି ସମ୍ଭବ ନୁହଁ। ଆଜି ପୁଣି ଅମାବାସ୍ୟା ରାତି ହେଲାଣି, ରାତିରେ ନାରୀକୁ ସ୍ପର୍ଶ କରିବା ପାପ। ବାବୁ ଆସନ୍ତୁ କହିକି ମୁଁ ଆଜି ଏ ଦୋକାନ ଛାଡ଼ି ଚାଲି।
ସେଇଠି ମୁଣ୍ଡ।
କୁଆଡ଼େ?
ହେ ପ୍ରଭୁ, ବଞ୍ଚ ବଞ୍ଚିଗଲା।
ତମେ ତ ସେୟା ଚାହୁଁଥିଲ, ହେଲେ ରାତି କଣ ସରିଛି କି? ସରିନି, ଅଛି।
କିରେ, ତମେ ଦିଟା ସବୁବେଳେ ଏମିତି କାହିଁକି ହଉଛ ବେ?
ଆଜ୍ଞା
ରେଡିଓର ମଣିଷ ପାଲା ଶୁଣୁଛି, ତମର ତ ପାଲା ଦେଖୁଛି, ବିନା ଚାମରରେ ସବୁବେଳେ ପାଲା କରୁଛ।
ଆଜ୍ଞା
ସିଆଡ଼ୁ ଆସିକି ଦେଖିଲା ବେଳକୁ ଦୋକାନରେ ତାଟ ଦିଆହେଇନି, ତାଟ ଦେଲି। ଏଠି ଆସିକି ପହଞ୍ଚିଲା ବେଳକୁ ସିଏ କହିଲା ହେ ପ୍ରଭୁ, ମଣିଷ ବଞ୍ଚିଗଲା। ଇଏ କହୁଛି ରାତି ସରିଛି କି ସରିନି, ଏମିତି କାହିଁକି ହଉଛି?
ଆଜ୍ଞା ଆଜ୍ଞା।
ହେଇ, ତୋ ପ୍ୟାଣ୍ଟ ଖସି ପଡ଼ିଲା ନା କ'ଣ?
ସେ ବା ରହୁନାହିଁ।
ଆଉ ରହୁନେଇ ହଉଥିଲା କେମିତି ଆଗରୁ?
ଆସିଲା ବେଳେ ଇଏ ହଉଥିଲା, ଆସିଲା ବେଳେ ମୁଁ 68 କିଲୋ ଥିଲି, ଆସିକି 28 କିଲୋ ପହଞ୍ଚିଲିଣି, ସେଇଥିପାଇଁ ସିଏ ଆଉ ରହୁନାହିଁ। ଆଜ୍ଞା।
ତୋର ତ ଇଏ ଅବସ୍ଥା ଦେଖିକି ମୁଁ ତାକୁ କହିଥିଲି ଗାଈ କ୍ଷୀର ଦେ ତା କିଲେ ନେଖାଣି ଦଉଛୁ, ଆଉ ଦେ ନା।
ବାପା ଦଉଛି ପରା। କାଇଁ
କିରେ, କ୍ଷୀର ଖା, ଗାଈ କ୍ଷୀର ଖାଇକି ତ ତାର କିଛି ହଉନି, ଗାଈକି ବି ଖାଇଦେଲେ ତାର ଆଉ ହବ ନାହିଁ।
ନା, ଗାଈ କ୍ଷୀରରେ ହବନି, ଆଉ କୋଉ କ୍ଷୀର ଦଉନା?
କୋଉ କ୍ଷୀର ପିଇବୁ କହୁନୁ?
ଆଉ କୋଉ କ୍ଷୀର
କାମଧେନୁ ଓମ୍ଫେଡ।
ଆ କାମ ତାର କିଛି ନାହିଁ, ଖାଲି ଧେନୁଟା।
ତା ସାର ଫାର କିଛି ନାହିଁ, ତୋର ଆଉ ହବ ନାହିଁ ବା। ତୋର ଖାଲି ପୁଣ୍ଟାଟା ଦେଖା ହଉଛି, ଆଉ ହବ କଣ ତୋର?
ହବ ନାଇଁ। ନା ଆଜ୍ଞା, ମୁଁ 6 ଫୁଟ ଥିଲେ ସ୍ପ୍ରିଙ୍ଗ ଭଳିଆ ଜାକି ହେଇଗଲିଣି।
ଏଇ ତୁ ଗୋଟେ କାମ କରୁନୁ, ତୁ ରାମଦେବ ବାବାଙ୍କର ଔଷଧ ଆଣି କିଛି ଖାଉନୁ ବେ?
କହୁନାହାନ୍ତି। ନାଇଁ ଆଜ୍ଞା, ରାମଦେବ ବାବାଙ୍କର ଯୋଗ କରିବି, ଆଶାରାମ ବାପୁଙ୍କ ଔଷଧ ଖାଇବି।
ଆଁ? ହଁ। ଆଶାରାମ ବାବୁ ସିଏ ବାପ ପୁଅ ଭିତରେ ପଶିଲେଣି, ବାହାରିବେ କି ନାହିଁ ତା ଠିକ ନାହିଁ। ଏ ତୋର ହବ ନାହିଁ।
ଆଜ୍ଞା।
ତୋର କଣ ହଉଛି ମୁଁ ବି ଜାଣିପାରୁନି।
ଆଜ୍ଞା, ମୋର ହଉଛି କ'ଣ କି, ଖାଇଲା ବେଳକୁ ଝାଡ଼ା ହଉନି ଆଜ୍ଞା, ହଜମ ହଉନି, ଛାତି ପଡୁଛି, 4-5 ପ୍ରକାର ଡିଫେକ୍ଟ ବାହାରିଲାଣି। ଏଠି ରହିଲେ ସିଏ ଭଲ ହବନି ଆଜ୍ଞା। ମୋତେ ଛାଡ଼ି ଦିଅନ୍ତୁ ଆଜ୍ଞା, ମୁଁ ବଞ୍ଚିଯିବି, ନହେଲେ ମୁଁ ଏଠି ମରିଯିବି ଆଜ୍ଞା।
ତୁ କାହିଁକି ଏମିତି ହଉଛୁ, କାହିଁକି ଛାଟି ପିଟି ହଉଛୁ ମୁଁ ଜାଣିପାରୁନି ବାବା।
ଆଜ୍ଞା, ମୋ ଅବସ୍ଥା ଆପଣ ଦେଖୁଛନ୍ତି ତ, ମରିଗଲେ ଆପଣଙ୍କୁ ଦୋଷ ଲାଗିବ ଆଜ୍ଞା।
ହଁ, ନା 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 ନା, ସେ ଦୋଷ ମୁଁ କାହିଁକି ନେମି ବାପା?
ଆଜ୍ଞା ଆଜ୍ଞା, ଏ ଟିକକ ପୂର୍ବର ଘଟଣା କହୁନ।
କଣ ହେଇଛି କଣ?
ହଁ ବାପା, ମୁଁ କୂଅରୁ ପାଣି କାଢୁଥିଲି, କିଏ ଗୋଟେ ଅନ୍ଧାରି ଆସି ମତେ ମାଡ଼ି ବସିଲା।
ହଁ,
ମୁଁ ଚିତ୍କାର କଲି, ସେ ଚିତ୍କାର ଶୁଣି ଦୌଡ଼ି ପଳେଇଗଲା ସେ ଲୋକଟା।
ହଁ ବା, ହଁ ବା, ସେଇ ଚିତ୍କାର ଶୁଣି ମୁଁ ଆସିଲା, ଦେଖିଲା ବେଳକୁ ରଙ୍ଗ ଗୋଟା ପୁଣି ବଡରା ପତ୍ର ଭଳିଆ ଥରୁଛନ୍ତି
ବଡରା ପତ୍ର ଭଳିଆ ଥରୁଥିଲା।
ଆଜ୍ଞା, ଗୋଟା ପୁଣି ବଡରା ପତ୍ର ଭଳିଆ ଥରୁଛନ୍ତି
ଆଉ ତତେ ଦେଖିଲା ପରେ ତା ସାହସ ହେଇଯାଇଥିବ, ଆଉ ସେ ବଡରା ପତ୍ର ଭଳିଆ ଆଉ କାହିଁକି ଥରିଥିବ।
ଆଜ୍ଞା।
ହେଲେ ତୁ ଚାଲିଯିବୁ ବୋଲି କାହିଁକି କହୁଥିଲୁ?
ଆଉ ଏଠି ରହିଲେ ପା ମୁଁ ମରିଯିବି, ଆପଣଙ୍କୁ ଦୋଷ ଲାଗିବ ଆଜ୍ଞା।
ନା ନା ବାବା, ମୁଁ ଦୋଷ ନେବି ନା, ମୁଁ ଦୋଷ ନେବିନି ବାପା।
ଦେଖନ୍ତୁ ମୋ ଅବସ୍ଥା ଆଜ୍ଞା।
ତୁ ମରିବୁ, ମୁଁ କାହିଁ ଦୋଷ ନେବି? ପୋଲିସ ଆସିକି ମତେ ଦୁନିଆ ବାଡ଼ାବାଡ଼ି କରିବ।
ନାଇଁ ଆଜ୍ଞା, ମତେ ମୁକ୍ତି ଦିଅନ୍ତୁ ଆଜ୍ଞା।
ଆଉ ତୁ ଗୋଟେ କାମ କର ବାପା, ଯିବା କଥା ଯଦି କାଲି ସକାଳେ ପଳା, ନହେଲେ ଆସନ୍ତା ମାସ ବେଳକୁ ତତେ ମୁଁ ନିର୍ଦ୍ଦିଷ୍ଟ କରିଥିଲି, ଆସନ୍ତା ମାସ ବେଳକୁ କହିଥାନ୍ତି ବାବା ରତିକାନ୍ତ, ତମର ତ ଜିନିଷପତ୍ର କିଛି ନାହିଁ, ପ୍ୟାଣ୍ଟ ସାର୍ଟ ଏକ୍ସଟ୍ରା ଯଦି ଅଛି ତାକୁ ବ୍ୟାଗରେ ପୁରା ହିସାବ ଧର ଚାଲ।
କାହିଁକି ବାପା, ରତି ଭାଇଙ୍କର ଦୋଷ କଣ?
ଆଜ୍ଞା, ଆପଣ ଧର।
ନା ମା, କିଛି ଦୋଷ କରିଛି ବୋଲିକି ତାକୁ ଯିବା କଥା କ'ଣ କହୁଛି?
ଆଉ କୋଉଥିପାଇଁ?
କଥା କ'ଣ କି ମା, ମୁଁ ଏଇ ଯୋଉ କଟକ ଯାଇନଥିଲି, ତୋ ପାଇଁ ଗୋଟେ ବର ପାତ୍ର ମୁଁ ଦେଖି ଆସିଛି, ଆଉ ସେ ମୋ ଘରେ ଘର ଜୁଆ ରହିବ ବୋଲିକି ମତେ କଥା ଦେଲା।
ହଁ ହଁ ହଁ,
ତା ବୋଲିକି ମା, ମୋର ତ ସଂସ୍ଥା ବୋଲିକି ଏ ମିଠା ଦୋକାନଟେ, ସେଥିରେ ସାହାଯ୍ୟ କରିବ ବୋଲିକି ସେ ମତେ କହିଛି। ଆଉ ରତିକାନ୍ତ କ'ଣ ପାଇଁ ଏଇ ଦେଖୁଛୁ ନା ମା, ଠିଆ ହେଇପାରୁନି, ବସି ଯାଉଛି।
ନା ବା ରହିଲାନି, ମୁଁ କହିଲି ଆକୁ କାଢ଼ିଦେବା, କେତେ ଆଉ ଟେକିବି ନାଇଁ।
ହଁ ହଁ, ଭଲ କରିଛୁ, କାନ୍ଦର।
ତାହେଲେ ଆଉ ସକାଳ ଯାଇ କାହିଁ ମୁଁ ଅପେକ୍ଷା କରିବି, ମୁଁ ବର୍ତ୍ତମାନ ପଳେଇବି।
ହଁ ହଁ ହଁ,
ରୁହ, ଏରେ ରୁହ ବା, କଣ ବର୍ତ୍ତମାନ ପଳେଇବି?
ଆଉ କ'ଣ ରହିହବ
ଆଉ କାହିଁକି
ନାଇଁ ରୁହ
ନା, ଥୋବରା ଯିଏ ସକାଳ ଯାକ ଅପେକ୍ଷା କରେ, ମୁଁ ବର୍ତ୍ତମାନ ପଳେଇବି।
ବାପା।
କାଇଁ ଠିଆ ହେଲା ପା?
ହଁ, ଟିକେ ଠିଆ ହୁଅ, ରୁହ
କାହିଁକି ଠିଆ? କ'ଣ କହୁଛୁ? ତାକୁ ଅଟକଉଛୁ, ମତେ କ'ଣ କହୁଛୁ କହୁନୁ?
ବାପା। ତମେ ମୋ ବାହାଘର ସ୍ଥିର କରିସାରିଲଣି, ଅଥଚ ମତେ ଜଣେଇଲନି କଣ ପାଇଁ?
କିରେ, ଏଇ ପରା ସ୍ଥିର କରିକି ଆସିକି ତତେ ଜଣାଉଛି।
ବାପା,
ହେଁ
ମୁଁ ସେଠି ବାହାବିନି, ମୁଁ ଯୋଉଠି ସ୍ଥିର କରୁଛି ମୁଁ ତାକୁ ବାହାବି।
କିରେ, ତୁ ଯଦି କୋଉଠି ସ୍ଥିର କରିଛୁ ମତେ ଆଗରୁ କହିଲୁନି?
ଆଗରୁ କେମିତି କହିଥାନ୍ତି? ମୁଁ ପୁରା ଆଜି ସ୍ଥିର କଲି, ତମେ କଟକ ଯିବା ପରେ।
ବରପାତ୍ର ଗୁଡାକ ରାସ୍ତାଘାଟରେ ଦାଣ୍ଡିଆ ମାରୁଛନ୍ତି ତ, ବୋପା ଚାଲିଗଲା କଟକରେ ବୁଲି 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 ଜଣକୁ ବଇନା ଦେଇ ଚାଲି ଆସିଲା। ଝିଅ ଗାଁ ସାରା ବୁଲି ବୁଲି ଜଣକୁ ଧନ୍ୟ କହିବ ତମ ବୋପା ଝିଅ।
ଏ ତୁ ଧନ୍ୟ କହିଲେ ଆମେ ବାପ ଝିଅ ଯେମିତି ସରସରି ସରସରିକି ସ୍ୱର୍ଗକୁ ଚାଲିଯିବୁ। କିରେ, ତୁ ଇଏ ବଗିଚାକୁ ଖରିକିବାକୁ ଆସିଥିଲୁ ପତର, କିରେ ବଗିଚାକୁ ବିକି ଦେବାକୁ ବସିଲୁଣି? ହଁ
ତାହେଲେ ହିସାବ କର, ମୁଁ ବର୍ତ୍ତମାନ
ହଁ ରୁହ, ଖାଲି କଥା କଥା ହିସାବ କର, ମୁଁ ବର୍ତ୍ତମାନ ପଳେଇବି।
ନା, କାହିଁ ରହିବ ତାର ହିସାବ? ମୁଁ ତାକୁ ବାହାର କରିଦଉ, ତୁ ଅଟକଉଛୁ କିଏ ସେ?
ଟିକେ ବାପା ରହିତ, ମୋ କଥା ଟିକେ ତ ଶୁଣ।
କ'ଣ କଣ କହ,
ମୋ କଥା କଣ କୁହ?
କୋଉ କଥା?
ମୁଁ ଯୋଉଠି ସ୍ଥିର କରିଛି ମୋ ବାହାଘର ସେଇଠି କରିବି ନା କହୁନ
ଆଉ ମୁଁ ସ୍ଥିର କରିଦେଇକି କଥା ଦେଇ ଆଇଲି, ମୋ କଥା ଚାଲିଯିବ ମାନେ ମୋ ମଥା ଚାଲିଯିବ। ହଁ
ବାପା?
ନା ମୁଁ ଯାଇ ମନା କରିଦେବି
ହେ, ତୁ କିଏ ସେ ମନା କରିବୁ?
ଏଇ
ଆଜ୍ଞା।
ମୋ ଝିଅ ବାହାଘର ମୁଁ ଠିକ କରିଦେଇ ଆଇନି, ମୁଁ କଥା ଦେଇ ଆଇନି, ତୁ କିଏ ସେ ମନା କରିବୁ ରେ?
ନା, ମୁଁ କଟକ ଯାଇଥାନ୍ତି ଦେହ ଦେଖିବାକୁ, 4ଟା ଜିନିଷ ପରୀକ୍ଷା କରିବି
ବାପା,
ହଁ, ତୁ ଚାରିଟା ଜିନିଷ କାହିଁକି, ଆଠଟା ଜିନିଷ ପରୀକ୍ଷା କରି ସିଆଡ଼େ ସିଆଡ଼େ ଯିବୁ।
ଆଜ୍ଞା।
ବାପା, ଆଉ କଣ?
ହଁ ନା ନା ମାଲୋ, ମୋର 6ଟା ଅଛନ୍ତି ନା 9ଟା ଅଛନ୍ତି, ଧାଇଁ ଧାଇଁ ତୁ ଗୋଟିଏ, ତୋ ମନରେ ମୁଁ କାହିଁ କଷ୍ଟ ଦେବି? ମୁଁ କୋଉଠିକି ଦେଇ ଯାଇଥିବି, ତୁ ଯାଇକି ସେଠୁ ଫୋନରେ ଗପିବୁ, ବାପା କୋଉଠି ଦେଲ, ବସେଇ ଦେଲ ରାକ୍ଷସ ଗଣରେ ବସେଇ। ମୁଁ କାହିଁକି ମା ଏତେ କଥା ଶୁଣିବି? ତୁ ଯୋଉଠି ପସନ୍ଦ କରୁଛୁ ମୋର ବି ପସନ୍ଦ ସେଇଠି, ତୋ ଖୁସିରେ ମୋ ଖୁସି। ହେଲେ ମା, ମୋର ଗୋଟେ କଥା, ଯୌତୁକ ଆକାରରେ ସେ ଟୋକାକୁ ମୁଁ ଗୋଟେ ଟଙ୍କା ଦେବି ନାହିଁ।
ଆଜ୍ଞା କଣ? ଆଚ୍ଛା,
ମନ୍ଦିରରେ ଫୁଲମାଳ ଅଦଳ ବଦଳ, ତାପରେ ସେ ଯଦି ମୋ ଘରେ ଘର ଜୁଆଁ ରହିବ କହ।
ରାଜି ବାପା, ତମ କଥାରେ ସେ ସବୁ ରାଜି ନା କଣ କହୁଛ ରତି ଭାଇ?
ନା ଆଉ କ'ଣ କହିବି, ଅକଳିରେ ପଡୁଛି ଭାଲୁ ଯେତେ ପେଲିଆ।
ହେ ହେ, ତୁ ତାକୁ କାହିଁ ପଚାରିଲୁ? ତାର ଚାକିରି ନାହିଁ, ସେ ଏବେ ଯିବ।
ହଁ, ନାଇଁ ବାପା, କଥା କଣ କି ସିଏ ମୋ ବାହାଘର ମଧ୍ୟସ୍ଥି ତ, ସେଇଥିପାଇଁ ପଚାରିଲି ନା।
ଇଏ ମଧ୍ୟସ୍ଥି
ଆଉ
କିନ୍ତୁ ଜ୍ୱାଇଁ ପାଇଁ କାର୍ଗୋ ପ୍ୟାଣ୍ଟ, ଟି ସାର୍ଟ, ଉଲାଣ୍ଡ ଜୋତା, ଉଲାଣ୍ଡ Branded company.
କି ଜୋତା ବେ? ସେଟା କ'ଣ ବେ? ବେ ମୋ କାନ ଉଠିବା ଠାରୁ ମୁଁ ଶୁଣିନଥିନି।
ଶୁଣିନାହାନ୍ତି ଏ ଜୋତା ନା? ଶୁଣିନାହାନ୍ତି?
ଶୁଣିଛି ଶୁଣିଛି, ଇଏ ସାରଥି ଯାକୁ ପିନ୍ଧିକି ହାଇଦ୍ରାବାଦ ଯାଇଥିଲେ କି?
ଆଜ୍ଞା, ସେଇ କମ୍ପାନୀ ଜୋତା।
ହଁ?
ଜଇଁର ସେଇ ଜୋତା ପସନ୍ଦ।
ହଉ, ହେଲା ହେଲା।
ମନେ ରହିଲା ନା?
ହଁ, ଠିକ ଅଛି, ଠିକ ଅଛି। ମୋ ଜୋଇଁକି ତ ଆଉ କିଛି ମୁଁ ଯୌତୁକ ଆକାରରେ ଦେବିନି, ଆଉ ପ୍ୟାଣ୍ଟ ସାର୍ଟ ଜୋତା ହଳେ ଦେଇପାରିବିନି ନା?
ଭଲ।
ହଉ, ତୁ ତା ମାପ ନେଇ ଆସିବୁ, ମୋ କତିରୁ ପଇସା ନେଇଯିବୁ, ତା ମାପରେ ତୁ ନେଇ ଆସିବୁ ଆଉ।
ମୋରି ମାପରେ ତ କିଣି ଆଣିଲେ ହେଲା।
ତୋ ମାପରେ କଣ ମୋ ଜୋଇଁ ମାପ?
ଆଜ୍ଞା।
ହଁ, ଆଚ୍ଛା, ଯିବୁ।
ଛାଞ୍ଚ ଆମର ଏକା।
ହେଲେ ମା।
ଆଜ୍ଞା।
ଇଏ ପା ମଧ୍ୟସ୍ଥି।
ହଁ।
ଇଏ ଖାଲି ଧୋତିଟେ ପିନ୍ଧିବ।
ବାପା, ଧୋତି ସହିତ ପଞ୍ଜାବୀ ନହେଲେ ରତି ଭାଇ କଣ ମାନିବ?
କିରେ, ସେ କାହିଁ ପଞ୍ଜାବୀ ପିନ୍ଧିବ? କିରେ, ସିଏ ମଧ୍ୟସ୍ଥି, ସିଏ କଣ ବର?
ପ୍ରାୟ ଜାଗାରେ ବର ପହଞ୍ଚିବା ଫେଲ ମାରୁଛି, ତେଣୁକରି ଷ୍ଟାଣ୍ଡ ବାଇରେ ଜଣେ ରହିବା କଥା ନା ନାହିଁ? ନହେଲେ ମଗୁଣା କଲା ତାକୁ ରଖି ତମେ କ'ଣ କରିବ? ମଙ୍ଗୁଳା କନାକୁ ରଖି ଘରେ ରଖନ୍ତିନି।
ହଁ, ବାପା।
ଯିବ।
ରତି ଭାଇ ଯାହା କହୁଛନ୍ତି ଠିକ କହୁଛନ୍ତି।
ତାହେଲେ ଚାଲିପାରିବନି।
ତା ନହେଲେ ମୋ ଜୀବନଟା ପୁରା ବର୍ବାଦ ହେଇଯିବ ବାପା, ପୁରା ବର୍ବାଦ ହେଇଯିବ।
ହେଇଯିବନି।
ଆହା ମା ଲୋ, କି ନାଟକ ମତେ ଦେଖଉଛୁ ଲୋ ମା। ଏତେ ଯାତ୍ରା ଦେଖିନି, ଏତେ ସିରିଏଲ ଦେଖିନି, ଏତେ ସିନେମା ଦେଖିଲି, ହେଲେ ତୋ ନାଟକ ତ ମତେ ପୁରା ନିଆରା ଲାଗୁଛି ଲୋ ମା। ହେ, ସେ ନାଟକ ତମେ ଦି ଜଣ ବନ୍ଦ କର, କାନ ପାରି ମୋ କଥା ଶୁଣ।
ହଁ।
ଆସନ୍ତା ତିଥିରେ ତମ ଦି ଜଣଙ୍କର ମୁଁ ବାହାଘର କରିଦେବି।
ହଁ।
ହେଇ, ତା ପୂର୍ବରୁ ତମ ଦି ଜଣଙ୍କର ମିଳାମିଶା କଥାବାର୍ତ୍ତା ଇଏ ଫ୍ରିଜ ଆକ୍ସନ ସବୁ ବନ୍ଦ। ଚାଲ। ଆଜିଠାରୁ ରଙ୍ଗ ଶୋଇବ ମୋ ପାଖରେ, ତୁ ଯାଇକି ଶୋଇବୁ ଦୋକାନରେ।
ଡେଙ୍ଗୁ ଜ୍ୱର ହବ।
ବେ, ମସୁରୀ ନେଇଯିବୁ, ମସୁରୀ ଟାଙ୍ଗିକି ଶୋଇବୁ, ଡେଙ୍ଗୁ କାହିଁକି ହବ? ଏ ରଙ୍ଗ।
ଆଜ୍ଞା।
ଆ।
ଏଇ, ବ୍ୟସ୍ତ ହବନି, ରାତିରେ ଉଠି ତମ ପାଖକୁ ପଳେଇ ଆସିବି।
ଏଇ ଏଇ, ମୁଁ ମନା କଲି ନା କଥାବାର୍ତ୍ତା ବନ୍ଦ, ଅମକେ ଢଙ୍ଗେ ବ୍ୟସ୍ତ ହବନି, ରାତିରେ ବ୍ୟସ୍ତ କର ମତେ। ଚାଲ ଚାଲ, ଆଗରେ ଚାଲ ଚାଲ।
ଏଇ, ତତେ ହାତ ଯୋଡୁଛି, ଆଜି ଆଉ ଆସିବୁନୁ। ମଣିଷ ବଞ୍ଚିଗଲା ରେ। ଏ ବୁଢ଼ା ଯେମିତି ଆସିଗଲା ମୁଁ ବଞ୍ଚିଗଲି, ନହେଲେ ଏ ଯୋଉ ଜର୍ସି ଗାଈ ମୋ ଜୀବନ ନେଇ ଯାଇଥାନ୍ତା। ମଣିଷ ବଞ୍ଚିଗଲା, ବଞ୍ଚି।